ତେଲେନପାଲି ଡନ୍ ଅଛେ ଇନ।
ହଁ।
ଯିଏ ଆବା କଲେକ୍ଟର କେ ପିଟି ଦେମି।
ହଁ।
ଆବାଜ ନାଇଁ କରିପାରେ କଲେକ୍ଟର।
ହାଏ ଫ୍ରେଣ୍ଡ, ସମକୁ ମୋର ଜୁହାର। ମୋର ନାଁ ରାତୁ ଆର୍ ଆପଣମାନେ ଦେଖୁଛନ୍ ଷ୍ଟାର 9 ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ। ତ ଆମେ ଏଇଟା ପହଞ୍ଚି ଯାଇଛୁଁ ବଡ଼ ତେଲେନ ପାଲି ଗାଁ। ଆପଣମାନେ ଦେଖିପାରୁଥିବେ, ବଡ଼ ତେଲେନ ପାଲି ଗାଁ ବି ମାଟି ମିଶି ସାରିଲାନ, ପୁରା ମାଟି ମିଶିଗଲାନ। ଆଉ କାଣା କହିମି ଆପଣମାନଙ୍କୁ? ଆଗକେ ଚାଲୁନ୍ ଦେଖାମି ଆପଣଙ୍କୁ। ଆର୍ ବହୁତ ଜିନିଷ ଦେଖାବାର ଅଛି ତେଲ୍, ଆମେ ବି ନି ଦେଖବାର୍ ତେଲ୍, ଆପଣମାନେ ବି ନି ଦେଖବାର୍ ତେଲ୍। ଚାଲୁନ୍। ଦିଶୁଛେ ଗାଁଟା। ସବୁ JCB ଧସକେ ସାରିଲାନ, ଅଧା ଲୋକ ପଲେଇ ସାରିଲେନ, ଅଧା ଲୋକ ନେଇ ଯିବାର୍ ତେଲ୍। ଯେତେବେଲେ ଆମେ ଗାଁକେ ଦେଖଲୁ, ଲୋକମାନେ ତାକର୍ ପିଢ଼ା ମାନଙ୍କୁ ମନ ଦୁଃଖ କରି କରି ବସିଛନ୍। ଦେଖିକରି ଆମକୁ ବି ଦୁଃଖ ଲାଗଲା। ତ ବଡ଼ ଭାଗି ଲୋକ ତ ପଲେଇ ସାରିଲେନ, ବାକି 10-12 ଘର ଯିବାର୍କେ ମନ ନି କରବାର୍। ତାକର୍ ଘର ମାନକୁ ଦେଖୁନ୍ କେନ୍ତା ବସିଛନ୍, ଯିବାର୍କେ ଇଚ୍ଛା ହିଁ ନି କରବାର୍। କାଏଁଥିଲେ ବେଲେ ମରମୁ ପଛେ ଆଉ ଗାଁ ଛାଡ଼ି କରି ନି ଯାଉଁ ବୋଲି କହୁଛନ୍ ସମସ୍ତେ। ଗାଁ ଯେ ଚାରିଆଡ଼େ ପାଏନ୍ ଚାପି ଦେଲାନ। ଆମେ ପୁରା ଲାଷ୍ଟ ତକ୍ ଗଲୁ ଗାଁ ମୂର୍ଷା ଯାଏ। ତ ଗାଁ ମୂର୍ଷା ଗଲୁ, ଦେଖଲୁ ଯେ ଦୁଇ ତିନିଟା ଏକ୍ସେଲ୍ ଧରିକି ଲୁହା ଟିନ୍ ବାଲି ଛଡ଼, ତାମାନେ ଆମର୍ ଛତର ଛଡ଼ ଧସକେ ଧସକେ ନଉଛନ୍। ଦେଖୁନ୍, ପାଏନ୍ଟା କେତେ ଦୂର ଚାପିଛେ। ଏଇଟା ଗାଁର ଶେଷ ଭାଗ ଏ। ପାଏନ୍ଟା ବଢ଼ି ବଢ଼ି ଚାଲିଛେ, ହେଲେ ଲୋକ୍ ଯିବାର୍କେ ମନ୍ ହିଁ ନାଇଁ କରବାର୍। ଦେଖୁନ୍, ଘର୍ ମାନେ ବି ଅଧା ଭଙ୍ଗା ହେଇକରି ରହିଯାଇଛେ। ଯେନ୍ ମାନେ ପଲେଇ ପଲେଇ ଗଲେନ ପାଏନ୍ ତରା ଲୋକମାନେ ଆର୍ ରହିବେ କେଁ? ଏତେ ପାଏନ୍ ଚାପି ଆସିଛେ, କାହାର ଜୀବନକେ ଭୟ ନାଇଁନ, କିଏ ରହେବା କେଁ? ଫେର୍ ବି ଅଧା ଲୋକ୍ ତ ମରମୁ ପଛେ ନି ଯାଉଁ ବୋଲି କହୁଛନ୍। ଦେଖିପାରୁଥିବେ ପାଏନ୍ଟା କେନ୍ ପ୍ରକାର ବଢୁଛେ ଯେ। ଦେଖୁନ୍, ଚାରିଆଡ଼େ ପାଏନ୍ କେନ୍ତା ବଢୁଛେ। ପାଏନ୍ଟା ବଢ଼ି ବଢ଼ି ଚାଲିଛେ, ହେଲେ ଲୋକ୍ ପଲାବାର୍କେ ମନ୍ ନି କରବାର୍। କାଏଁଥିର୍ ଲାଗି ବୋଇଲେ ତାକର୍ ଖାତା ମାନକୁ ପଇସା ବି ଏବ୍ ତକ୍ ସରକାର ନୁହେଁ ପକେଇତେଲ୍। ଯାର୍ ଯାର୍ ଖାତା ମାନକୁ ପଇସା ପଡ଼ଲାନ, ସେମାନେ ମାନେ ସବୁ ପଲେଇ ସାରିଲେନ। ଯାର୍ ଯାର୍ ଖାତା ମାନକୁ ପଇସା ନାଇଁ ପକାବାର୍ ତେଲ୍, ସେମାନେ ମାନେ ନି ପଲାବାର୍ ତେଲ୍। ଦେଖୁନ୍, କେନ୍ ପ୍ରକାର ବଡ଼ ତେଲେନ ପାଲି ଗାଁ ବି ଭାସି ଭାସି ଯାଉଛେ। ଡୁଙ୍ଗରିପାଲି ବୁଡ଼ିଗଲା, ବନଛୋରପାଲି ବୁଡ଼ିଗଲା, ଅର୍ଧିଆପାଲି ବୁଡ଼ିଗଲା, ପୋଡ଼ମୁଡ଼ ବୁଡ଼ିଗଲା, ବାକି ରହେଲା ଆଉ 10-11 ଖଣ୍ଡ ଗାଁ। ବହୁତ ଖଣ୍ଡ ଗାଁ ଏନ୍ତା କରି କରି ବୁଡ଼ିଗଲାନ। କେଡ଼େ କେଡ଼େ ଗାଁ ବୁଡ଼ିଗଲାନ, ଉହୁଲି ଗଲାନ, ମିଶିଗଲାନ ମାଟି। ଏଇ ଗାଁ ବି ନେକ୍ସଟ ଇତାର ପାଲି ପଡ଼ିଛେ, ବଡ଼ ତେଲେନ ପାଲି ଗାଁର ପାଲି। ଚାରିଆଡ଼େ ପାଏନ୍ ଘେରେଇ ଆନଲାନ, ଲୋକ୍ ଯେ ଯିବାର୍କେ ମନ୍ ନି କରବାର୍। ଦେଖୁନ୍, ଗାଁରେ ଆଉ ହେନ୍ତେ ବି କେହି ନାଇନ। ଅଛନ୍ ବେଲେ ଦୁଇ ଚାର୍ ଘର୍, ଯେନ୍ ମାନେ କି ତାକର୍ ଜମିବାଡ଼ି କ୍ଷତି ହେଇଛେ, ଗାଈ ଗୋରୁ କ୍ଷତି ହେଇଛେ, ସେମାନଙ୍କୁ କ୍ଷତିପୂରଣ ନି ଦେବାର୍ ତେଲେ ସରକାର, ସେଥିର୍ଲାଗି ବୋଲି ସେମାନେ ଯିବାର୍କେ ଇଚ୍ଛା ହିଁ ନି କରବାର୍। କାଣା ହେଲେ କରବେ? ଶେଷକେ ଜୀବନ ପଛେ ହାରମୁ ଆଉ ଆମର୍ ଜାଗା ଛାଡ଼ି କରି ନି ଯାଉଁ ବୋଲି କହୁଛନ୍। ଦେଖୁନ୍, ପାଏନ୍ କେନ୍ ପ୍ରକାର ଚାପି ହେଇଛେ ଚାରିଆଡ଼େ, ଘର ଦ୍ୱାର ଟୋଟାଲ ବୁଡ଼ି ଯାଇଛେ। ଘର ମାନକୁ ଆଠେ ଆଠେ ପାଏନ୍, ଜଙ୍ଘେ ଜଙ୍ଘେ ପାଏନ୍।
ଅଣ୍ଟେ ଅଣ୍ଟେ ପାଏନ୍ ଢୁକି ଗଲାନ, ଫେର୍ ବି ଲୋକ୍ ଯିବାର୍କେ ମନ୍ ନି କରବାର୍। ଡୁଙ୍ଗରିପାଲି ପରେ ବଡ଼ ତେଲେନ ପାଲି ପଡ଼ିଛେ। ତ ଦେଖୁନ୍, ଘର୍ ଭିତର୍ ମାନକେ ପାଏନ୍ କେନ୍ ପ୍ରକାର ଢୁକି ଯାଇଛେ। ଚାରିଆଡ଼ୁ ପାଏନ୍ ପୁରା ଚାପି ଆସୁଛେ। ମାଲିକା ସଦ୍ ହେବାର୍କେ ଯାଉଛେ। 29ଟା ଗାଁ ଉହୁଲି ଗଲା। ସରକାର କିଛି କ୍ଷତିପୂରଣ ଭଲସେ ନାଇଁ ଦେଲା। ଆମେ ବି ଯେତେବେଲେ ସେନ ଅଧା ଘଣ୍ଟା ଘଣ୍ଟେ ରହିଲୁ ସେ ଗାଁରେ, ଇଆଡ଼େ ସିଆଡ଼େ ବୁଲଲୁ, ଦେଖଲୁ, ସବୁ ଏକ୍ସପ୍ଲୋର କଲୁ, ଜାନଲୁ ଗାଁର ଦୁଃଖ। ଗାଁ ଛାଡ଼ିକରି ଗଲେ କେତେ ଦୁଃଖ ଲାଗ୍ସି, କେନ୍ତା ବାଧସି, ସେଟା ବି ଜାନଲୁ। ସବୁଆଡ଼େ ବୁଲି ବୁଲି ଏକ୍ସପ୍ଲୋର କଲୁ, ଗାଁକେ ସବୁଆଡ଼େ ଦେଖଲୁ। ପାଏନ୍ଟା ଚାରିଆଡ଼େ ଚାପି ଦେଇଥିଲାନ, ଖାଲି ରାସ୍ତା ଟିକେ ଛାଡ଼ିଦେଲେ ଗାଁ ଚାରିଆଡ଼େ ପାଏନ୍ ଚାପି ଦେଲାନ। ଫେର୍ ବି ଲୋକ୍ ପଲାବାର୍କେ ମନ୍ ହିଁ ନାଇଁ କରବାର୍। ଦେଖୁନ୍, ଘର୍ ଦୁଆର୍ କେନ୍ ପ୍ରକାର ଭଙ୍ଗା ହେଇଛେ, ପୁରା ଜେସିବିରେ ସବୁ ଟଡ଼ା ହେଇଛେ। ଏଟା ସ୍କୁଲ ଏ, ସରକାରୀ ସ୍କୁଲ ଥିଲା। ଦେଖୁନ୍, କେନ୍ ପ୍ରକାର ସ୍କୁଲ ଭଙ୍ଗା ହେଇଛେ। ପୁରା ଶ୍ମଶାନ ପାଲଟି ଯାଇଛେ ବଡ଼ ତେଲେନ ପାଲି ଗାଁ। ଦେଖୁନ୍, କେନ୍ତା ପ୍ରକାରେ। ଆଗେ ଆଗେ ପଚରାଲୁ ଆମେ, କେଁ କେଁ ଗାଁ ବୁଡ଼ଲାନ, କେଁ କେଁ ଗାଁ ନି ବୁଡ଼ବାର୍ ତେଲ୍ ବୋଲି। ସେ ଆଜ୍ଞା କାଣା କାଣା କହୁଛନ୍ ଦେଖୁନ୍।
ତେଲେନ ପାଲି, ଖୁଟପାଲି, ଡୁଙ୍ଗରିପାଲି।
ଖୁଟପାଲି କେତେ ବୁଡ଼ଲାନ?
ଖୁଟପାଲି ପରଛା ଉଡ଼ିଗଲେ, ଡୁଙ୍ଗରିପାଲି ପରଛା ଉଡ଼ିଗଲେ, ଖପସାବାହାଲ ଖର୍ଚ୍ଚା ପରଛା ଉଡ଼ିଗଲେ।
ତମେ ଏଇଟା ଏତ୍କି ଅଛ ଅଧା ଲୋକ ନି?
ଏଟା ଆମ ବଡ଼ ତେଲେନ ପାଲି ଡନ୍ ଅଛେ ଇନ।
ହଁ।
ଯିଏ ଆବା କଲେକ୍ଟର କେ ପିଟିଦେମି।
ହଁ।
ଆବାଜ ନାଇଁ କରିପାରେ କଲେକ୍ଟର।
ହଁ।
ହ୍ୟାଲୋ।
କାଣା କହିଲେ ଦେଖିଲେ ତ, କଲେକ୍ଟରକେ ବି ନି ଛାଡ଼ୁ, ଯେ ଆଇବା ତାହାକେ ପିଟମୁ ବୋଲି କହୁଛନ୍। କେଥିର୍ଲାଗି ବୋଇଲେ ଏମାନଙ୍କର କ୍ଷତିପୂରଣ ଏବ୍ ତକ୍ ନୁହେଁ ଦେଇତେଲ୍ ସରକାର, ସେଥିର୍ଲାଗି ବୋଲି ଏମାନଙ୍କର ରାଗ, କାହାକେ ନି ଛାଡ଼ୁ ବୋଲି କହୁଛନ୍। ଦେଖୁନ୍, କେନ୍ତା ହିସାବେ କହିଲେ। ତ ଭିଡ଼ିଓଟା ଯଦି ଭଲ୍ ଲାଗିଥିବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ।